ଏହା ହେଉଛି ଗୋବର ଖତ, ଯାହାକୁ କି ମୁଁ ମାତ୍ର 15 ଦିନ ହିଁ ପ୍ରସ୍ତୁତ କରିଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏ ଗୋବର ଖତ। ଗୋବର ଖତ ସାଧାରଣତଃ ପ୍ରସ୍ତୁତ ହେବା ପାଇଁ 6 ମାସରୁ 7 ମାସ କିମ୍ବା ଗୋଟେ ବର୍ଷ ସମୟ ଲାଗିଥାଏ। କିନ୍ତୁ ଏହି ଗୋବର ଖତକୁ ଆପଣ ଘରେ ହିଁ ପ୍ରସ୍ତୁତ କରିପାରିବେ, ସିଏ ବି ପୁଣି ମାତ୍ର 15 ଦିନରେ। ତ କେମିତି କ'ଣ ପ୍ରସ୍ତୁତ କରିବେ, ସେଥିପାଇଁ କ'ଣ ଆପଣଙ୍କୁ ସବୁ ଜିନିଷ ଦରକାର, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିଦେବେ, ତାହେଲେ ହୁଏତ ଆପଣ କିଛି ବୁଝି ନ ପାରନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଗୋବର ଖତରେ ଭରପୁର ମାତ୍ରାରେ ଏନପିକେ ଥାଏ। ଏନପିକେ କହିଲେ ନାଇଟ୍ରୋଜେନ୍, ଫସଫରସ୍ ଆଉ ପୋଟାସିୟମ। କିନ୍ତୁ ସବୁଠାରୁ ଅଧିକ ମାତ୍ରା ଗୋବର ଖତରେ ନାଇଟ୍ରୋଜେନରେ ଥାଏ, ଯାହାକି ଗଛର ଗ୍ରୋଥରେ ସାହାଯ୍ୟ କରିଥାଏ, ତାର ପତ୍ରକୁ ସବୁଜ ରଖିଥାଏ, ଗଛକୁ ପୋକମାନଙ୍କ ସହ ଲଢ଼ିବାରେ ବା ଫଙ୍ଗସ୍ ମାନଙ୍କ ସହ ଲଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହିତ ଗଛରେ କେମିତି ଅଧିକ ପରିମାଣରେ ଫଳ ଆସିବ, ଫୁଲ ଆସିବ, ସେଇଥିରେ ମଧ୍ୟ ସାହାଯ୍ୟ କରିଥାଏ। ଗଛର ଇମ୍ୟୁନିଟି ମଧ୍ୟ ବୁଷ୍ଟ କରିଥାଏ ଗୋବର ଖତ। ତ ସେଥିପାଇଁ ଦେଖିଥିବେ, ପ୍ରାୟତଃ ସମସ୍ତେ ତାଙ୍କ ବଗିଚାରେ ଗୋବର ଖତକୁ ବ୍ୟବହାର କରିଥାନ୍ତି। ଆଉ ମୁଁ ମଧ୍ୟ ଗୋବର ଖତକୁ ବ୍ୟବହାର କରିବା ପାଇଁ ମୋ ବଗିଚାରେ ବହୁତ ହି ପସନ୍ଦ କରେ। ଆପଣ ଦେଖିଥିବେ, ମୁଁ ଗଛକୁ ଯେତେବେଳେ କୌଣସି ପ୍ରକାର ବି ଖତ ଦିଏ, ସେଥିରେ ମୋର ଗୋବର ଖତଟି କମ୍ପଲସରି ଥାଏ। ତ ବହୁତ ସାରା ଏମିତି ଖତ ଆପଣ ଦେଇପାରିବେ ଗଛକୁ, କିନ୍ତୁ ସବୁଠାରୁ ଭଲ ଖତ ହେଉଛି ଗୋବର ଖତ, ଆଉ ଯାହାକି ପ୍ରାୟ ସମସ୍ତଙ୍କୁ ଇଜିଲି ମଧ୍ୟ ମିଳିଯିବ। ଆଜିକାଲି ତ କେହି ଗାଈ ରଖୁନାହାନ୍ତି, ତ ସେଥିପାଇଁ ହୁଏତ କିଛି କଷ୍ଟ ହେଇପାରେ। ଯେଉଁମାନେ ଟାଉନରେ ରହୁଛନ୍ତି, ତ ସେମାନଙ୍କୁ କଷ୍ଟ ହେଇପାରେ, କିନ୍ତୁ ସେମାନେ ଘରେ ଗୋବର ଖତକୁ ପ୍ରସ୍ତୁତ କରିପାରିବେ। ବାସ୍ ଟିକେ ଆପଣଙ୍କୁ କଲେକ୍ସନ୍ କରିବା ପାଇଁ ପଡ଼ିବ, କିନ୍ତୁ ଆପଣ ଘରେ 15 ଦିନ ହିଁ ଏହି ଖତଟିକୁ ପ୍ରସ୍ତୁତ କରିପାରିବେ। ଆଉ ଏହି ଖତଟି ପ୍ରସ୍ତୁତ କଲାବେଳେ ଆପଣଙ୍କୁ କୌଣସି ପ୍ରକାର ଦୁର୍ଗନ୍ଧ ହେବ ନାହିଁ କିମ୍ବା ଏଥିରେ ପୋକ ମଧ୍ୟ ଲାଗିବେ ନାହିଁ। ବହୁତ ସହଜରେ ଆପଣ ୟାକୁ ପ୍ରସ୍ତୁତ କରିପାରିବେ। ଆଉ ୟାକୁ 15 ଦିନ ପରେ ଆପଣ ସାଙ୍ଗେ ସାଙ୍ଗେ ଯେକୌଣସି ଗଛରେ ଦେଇପାରିବେ। ଚାହିଁଲେ ଅଧିକ କ୍ୱାଣ୍ଟିଟିରେ ପ୍ରସ୍ତୁତ କରିପାରିବେ, କମ୍ କ୍ୱାଣ୍ଟିଟିରେ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ଦେଖନ୍ତୁ ଏଇଭଳି ଭାବେ ଗୋଟେ ବଡ଼ ଟବ୍ରେ ପ୍ରସ୍ତୁତ କରିଛି। ତ ଏଇଭଳି ଭାବେ ମୁଁ 2-3 ଥର ପ୍ରସ୍ତୁତ କଲିଣି, କାହିଁକିନା ମୋତେ ମଧ୍ୟ ଗୋବର ଖତ ଆଣିବା ଟିକେ କଷ୍ଟକର ହେଇଥାଏ। ମୁଁ ଏଇଠୁ ପାଖରୁ ଜଣଙ୍କ ଘରୁ ଆଣିଥାଏ, ଆଉ ସବୁବେଳେ ଯାଇକି ତାଙ୍କ ଘରୁ ଆଣିବାଟା ସମ୍ଭବ ନୁହେଁ, କାହିଁକି ଗୋବରରୁ ସିଏ ମଧ୍ୟ ଘଷି ତିଆରି କରନ୍ତି ଜାଳିବା ପାଇଁ। ତା ସହିତ ତାଙ୍କର ମଧ୍ୟ ବିଲ ଅଛି, ତ ସେଥିରେ ସେ ଖତ ପକେଇଥାନ୍ତି। ତ ସବୁବେଳେ ବହୁତ ସାରା ଖତ ମିଳିବା ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ଏଇଭଳି ଭାବେ କିଛି ଖତ ମଧ୍ୟ ପ୍ରସ୍ତୁତ କରିଥାଏ। ଯେଉଁ ଗାଈ ଗୋବର ଥାଏ, ସେଥିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ଥାଏ। ନାଇଟ୍ରୋଜେନଟି ଯେତେବେଳେ ଅଧିକ ହେବ, ଗଛକୁ ସେ ପୁରା ଜାଳି ଦେଇଥାଏ। ସେଥିପାଇଁ ଆମେ ଗୋବରକୁ ଡାଇରେକ୍ଟ ଗଛରେ ୟୁଜ୍ କରିବା କଥା ନୁହେଁ। ତ ସେଇ ହିସାବରେ ଗୋବରର ଯେତେବେଳେ ଖତ ପ୍ରସ୍ତୁତ ହୁଏ, ତ ସେଇ ଗୋବର ଖତକୁ ପାଖାପାଖି 6 ମାସ ପରେ ହିଁ ଗଛମାନଙ୍କୁ ଦେବା ଉଚିତ। ଯେତେବେଳେ ଡାଇରେକ୍ଟ ଆପଣ ଗୋବର ଆଣିକି ଗଛରେ ଦେଇଦେବେ, ତାହେଲେ ଆପଣଙ୍କ ଗଛଟି ଜଳି ଯାଇପାରେ, ତାର ପତ୍ର ଗୁଡ଼ିକ ଜଳି ଯାଇପାରେ, ଏତେ ମାତ୍ରାରେ ସେଥିରେ ନାଇଟ୍ରୋଜେନ୍ ଥାଏ। କିନ୍ତୁ ଯେତେବେଳେ ତାକୁ ଆପଣ ଟିକେ ଡିକମ୍ପୋଜ କରିକି ଭଲ ଭାବେ ଖତ ବନେଇକି ଗଛକୁ ଦେବେ, ତ ସିଏ ଗଛର ଏତେ କିଛି କ୍ଷତି କରେଇ ନଥାଏ। କିନ୍ତୁ ଏଇ ଯେଉଁ ଜିନିଷଟି ଅଛି, ୟାକୁ ଆପଣ 15 ଦିନ ପରେ ମଧ୍ୟ ବ୍ୟବହାର କରିପାରିବେ। 15 ଦିନ ପରେ ମଧ୍ୟ ଯଦି ବ୍ୟବହାର କରିବେ, ତାହେଲେ ଏଥିରେ ମଧ୍ୟ ନାଇଟ୍ରୋଜେନର ମାତ୍ରା କମିଯାଇଥାଏ। ଇଏ ଆପଣଙ୍କ ଗଛକୁ ବିଲକୁଲ ବି ଜାଳିବ ନାହିଁ। କେବଳ ଆଉ କେବଳ ଗଛର ଗ୍ରୋଥ କରିବାରେ ଇଏ ସାହାଯ୍ୟ କରିବ। ଆପଣ ୟାକୁ ଗଛରେ ଖତ ହିସାବରେ ଦେଇପାରିବେ। ସହିତ ଯେତେବେଳେ ଆପଣ କୌଣସି ଗଛକୁ ଲଗାଉଛନ୍ତି, ରିପୋଟିଂ କରୁଛନ୍ତି, ତାର ମାଟି ପ୍ରସ୍ତୁତ କଲାବେଳେ ମଧ୍ୟ ଏହାର ବ୍ୟବହାର କରିପାରିବେ। ଇଏ ଗୋଟେ ବଢ଼ିଆ ଖତ। ଆପଣଙ୍କର ଯେଉଁ ଗୋବର ଖତ ଥାଏ, ସେଥିରେ ଯାହା ବି ଆପଣଙ୍କର ନ୍ୟୁଟ୍ରିଏଣ୍ଟସ୍ ଥାଏ ବା ଯେତିକି ବି ନାଇଟ୍ରୋଜେନ୍ ଥାଏ, ଫସ୍ଫରସ୍ ଥାଏ, ପଟାସିୟମ୍ ଥାଏ, ଏଇଭଳି ଭାବେ ଗୋବର ଖତ ପ୍ରସ୍ତୁତ କଲେ ମଧ୍ୟ ଏଇଥିରେ ମଧ୍ୟ ଆପଣ ସେତିକି ମାତ୍ରାରେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ମଧ୍ୟ ପାଇପାରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି ଏ ଗୋବର ଖତ। ଆପଣଙ୍କର ଗୋବର ଖତଟି 6 ମାସ ପରେ ପ୍ରସ୍ତୁତ ହେଲେ ଯେମିତି ଲାଗିବ, ଏହି ଖତଟି 15 ଦିନ ପରେ ପ୍ରସ୍ତୁତ ହେଲେ ମଧ୍ୟ ଠିକ୍ ସେଇଭଳି ଲାଗିବ। ଏହି ଖତଟିକୁ ଆପଣ ଖରା ଦିନ, ବର୍ଷା ଦିନ, ଶୀତ ଦିନ ଯେକୌଣସି ସମୟରେ ପ୍ରସ୍ତୁତ କରିପାରିବେ। ଆଉ ସବୁ ସମୟରେ ଇଏ ମାତ୍ର 15 ଦିନରେ ହିଁ ପ୍ରସ୍ତୁତ ହେଇଯିବ। ଏଇ ଗୋବର ଖତକୁ ଆପଣ ପ୍ରତ୍ୟେକ ଗଛରେ ଦେଇପାରିବେ, ଫୁଲ ଗଛ, ଫଳ ଗଛ, ପନିପରିବା ଗଛରେ ମଧ୍ୟ ଦେଇପାରିବେ। ତା ସହିତ ଇନଡୋର ପ୍ଲାଣ୍ଟ ମଧ୍ୟ ଦେଇପାରିବେ। କିନ୍ତୁ ଇନଡୋର ପ୍ଲାଣ୍ଟରେ ଗୋବର ଖତ ଅଧିକ ପରିମାଣରେ ଦିଆଯାଇନଥାଏ, ସେଥିପାଇଁ ବହୁତ କମ୍ ପରିମାଣରେ ଆପଣଙ୍କୁ ଗୋବର ଖତର ବ୍ୟବହାର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଏହି ଗୋବର ଖତର ପ୍ରସ୍ତୁତି ପ୍ରଣାଳୀ। ଘରେ ଗୋବର ଖତ ପ୍ରସ୍ତୁତ କରିବା ପାଇଁ ଆମକୁ ମାତ୍ର ଦୁଇଟି ଜିନିଷର ଆବଶ୍ୟକତା ରହିଛି। ପ୍ରଥମତଃ ହେଉଛି ଏଇଭଳି ଭାବେ ଘଷି।
କିମ୍ବା ଆପଣ ୟା ବଦଳରେ ଶୁଖିଲା ଗୋବର ମଧ୍ୟ ନେଇପାରିବେ। ଘଷି ଗୁଡ଼ିକୁ ଆପଣ ଯେଉଁମାନେ ଗାଈ ରଖିଛନ୍ତି ସେମାନଙ୍କ ଠାରୁ କଲେକ୍ଟ କରିପାରିବେ, ନାଇଁ ତ ଏଗୁଡ଼ିକ ବିକ୍ରି ମଧ୍ୟ କରାଯାଇଥାଏ, ସେଠୁ ମଧ୍ୟ ଆପଣ ଆଣିପାରିବେ। ନାଇଁ ତ ଆପଣ ଶୁଖିଲା ଗୋବର ମଧ୍ୟ କଲେକ୍ଟ କରିପାରିବେ। ଯେଉଁଠି ଗାଈମାନେ ଚରିବା ପାଇଁ ଯାଇଥାନ୍ତି, ସେଇଠୁ ଆପଣଙ୍କୁ ଶୁଖିଲା ଗୋବର ମିଳିଯିବ, ତାକୁ ମଧ୍ୟ ଆପଣ ନେଇପାରିବେ। ଏଗୁଡ଼ିକ ପୁରୁଣାର କିଛି ବି ଆବଶ୍ୟକତା ନାହିଁ। ଯେମିତିକି ଆମେ ଲିକ୍ୱିଡ ଫର୍ଟିଲାଇଜର ବନେଇଥାନ୍ତି 6 ମାସ 7 ମାସ ପୁରୁଣା ଘଷିକୁ ନେଇକି, ଆପଣଙ୍କୁ ସେମିତି କିଛି ବି ଆବଶ୍ୟକତା ନାହିଁ। ଆପଣ ଦିନେ 2 ଦିନ ପୁରୁଣା ଶୁଖିଲା ଗୋବର କିମ୍ବା ଘଷିକୁ ମଧ୍ୟ ଆଣିପାରିବେ ଏହି ଖତଟିକୁ ପ୍ରସ୍ତୁତ କରିବା ପାଇଁ। ଏହି ଖତଟିକୁ ଆମେ ପ୍ରସ୍ତୁତ କରିବା ପୂର୍ବରୁ ଆମକୁ କିଛି ପାଣି ଦରକାର। ଏହି ପାଣିରେ ଆପଣ ଏଇ ଯେଉଁ ଘଷି ଅଛି କିମ୍ବା ଶୁଖିଲା ଗୋବର ଅଛି, ତାକୁ ଭିଜେଇ କରିକି ରଖିନେବେ। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ ଖଣ୍ଡ ମଧ୍ୟ କରିପାରିବେ। ଛୋଟ ଛୋଟ ଖଣ୍ଡ ଯଦି କରିବେ, ତାହେଲେ ଇଏ ଆହୁରି ଶୀଘ୍ର ପ୍ରିପେୟାର ହେଇଥାଏ। ତ ଏଇଭଳି ଭାବେ ପାଣିରେ ଭିଜେଇ କରିକି ଆପଣ ଗୋଟେ ଛାଇ ଜାଗାରେ ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବେ, ଯାହାଫଳରେ କି ଏ ଟିକେ ନରମ ହେଇଯିବ। ଆମେ ୟାକୁ ଭଲ ଭାବେ ଗୁଣ୍ଡ କରିପାରିବା। ଦେଖନ୍ତୁ, 24 ଘଣ୍ଟା ପରେ ଏ ପୁରା ନରମ ହେଇଯାଇଛି। ଯେଉଁ ଘଷି ଗୁଡ଼ିକ ଥିଲା, ସେଗୁଡ଼ା ଭଲ ଭାବେ ନରମ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ନିଆରେ ଯେଉଁ ପାଣି ଅଛି, ସେ ପାଣିକୁ ଛାଣି ନେବା ଆଉ ଯେଉଁ ଘଷି ଆମେ ଏଥିରେ ପକେଇଥିଲେ, ସେ ଘଷିକୁ ଆମେ ଅଲଗା କରିନେବା। ପାଣି ଆଉ ଘଷି ଉଭୟକୁ ଅଲଗା କରିନେବା। ଏଭଳି ଭାବେ ଆପଣ ଯେକୌଣସି ଗୋଟେ ଛଣା ସାହାଯ୍ୟରେ ଛାଣି ପାରିବେ, ନାଇଁ ତ ଆପଣ ଡାଇରେକ୍ଟ ମଧ୍ୟ ପାଣିକୁ ଓଜାଡ଼ି ପାରିବେ। ତ ଏଇଭଳି ଭାବେ ଆପଣ ଛାଡ଼ି ସାରିଲା ପରେ ଯେଉଁ ଆପଣ ଘଷି ରଖିଥିଲେ, ତାକୁ ଆପଣ ଘୋଡ଼େଇକି ବି ରଖିବା ପାଇଁ ପଡ଼ିବ। ଆପଣ ଫାଙ୍କାରେ ବିଲକୁଲ ବି ରଖିବେ ନାହିଁ। ତ ଛାଣି ସାରିଲା ପରେ ଯେଉଁ ଘଷି ଗୁଡ଼ିକ ଥିବ, ତାକୁ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରିନେବେ। ତାକୁ ଭଲ ଭାବେ ଗୁଣ୍ଡ କରିନେବେ। ହାତର ସାହାଯ୍ୟରେ କରିପାରିବେ କିମ୍ବା ଯେକୌଣସି ଜିନିଷ ସାହାଯ୍ୟରେ ମଧ୍ୟ ୟାକୁ ଗୁଣ୍ଡ କରିପାରିବେ। ଆଉ ଯେଉଁ ପାଣିକୁ ଆପଣ ଛାଣି କରିକି ଅଲଗା କଲେ, ତାକୁ ଆପଣ ଦିନେ 2 ଦିନ ଏମିତି ହିଁ ରଖିଦେବେ। ଦିନେ 2 ଦିନ ପରେ ଆପଣଙ୍କ ଯେକୌଣସି ଗଛରେ ଆପଣ ଦେଇପାରିବେ। ଇଏ ଗୋଟେ ଲିକ୍ୱିଡ ଫର୍ଟିଲାଇଜର କାମ ମଧ୍ୟ କରିବ। ଗୋଟେ ଗୁଳିରେ ଆମେ ଦୁଇଟା ଶିକାର କଲେ, ଖତ ପ୍ରସ୍ତୁତ କଲେ, ତା ସହ ଲିକ୍ୱିଡ ଫର୍ଟିଲାଇଜର ମଧ୍ୟ ଆମକୁ ମିଳିଗଲା। ତ ଏଇଭଳି ଭାବେ ଏହି ଲିକ୍ୱିଡ ଫର୍ଟିଲାଇଜରକୁ ଆପଣ 2 ଦିନ 2 ଦିନ ପରେ ହିଁ ଗଛରେ ବ୍ୟବହାର କରିବେ, ଡାଇରେକ୍ଟ ବ୍ୟବହାର କରିବେ ନାହିଁ। ତାପରେ ଏଇ ଯେଉଁ ଆମେ ଗୁଣ୍ଡ କଲେ ଗୋବର ଘଷି ଗୁଡ଼ିକୁ, ଏହି ଘଷି ଗୁଡ଼ିକୁ ଆପଣ ଘୋଡ଼େଇ କରିକି ଗୋଟେ ଜାଗାରେ ରଖିନେବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ, ଯାହାର ଭିଡ଼ିଓ କି ମୁଁ ରେକର୍ଡ କରିବା ପାଇଁ ଭୁଲି ଯାଇଛି। ଆପଣଙ୍କ ପାଖରେ ଯଦି ଖଟା ଦହି ଥିବ, ସେ ଖଟା ଦହିକୁ ଆପଣ ଏଥିରେ ମିକ୍ସ କରିନେବେ ଭଲ ଭାବେ। ନାଇଁ ତ ଯଦି ଆପଣଙ୍କ ପାଖରେ ଗୁଡ଼ ଥିବ, ସେ ଗୁଡ଼କୁ 24 ଘଣ୍ଟା ପାଣିରେ ଭିଜେଇକି ରଖିନେବେ। ତାପରେ ୟାକୁ ଭଲ ଭାବେ ମିକ୍ସ କରିନେବେ। ଏଥିରେ ଭଲ ଭାବେ ମିକ୍ସ କରିସାରିଲା ପରେ ଆପଣ ୟାକୁ ଘୋଡ଼େଇ କରିକି ଗୋଟେ ଛାଇ ଜାଗାରେ ରଖିନେବେ, ଯେଉଁଠିକି ଖରା ହେଉନଥିବ, ସେଭଳି ଭାବେ ଜାଗାରେ ରଖିନେବେ। ଭଲ ଭାବେ ଘୋଡ଼େଇ ନେବେ, ଯେମିତିକି ପବନ ୟା ଭିତରକୁ ପଶିବ ନାହିଁ। ତା ସହ 2 ଦିନ 3 ଦିନ ଗୋଟେ ଥର ୟାକୁ ଟିକେ ତଳ ଉପର କରିନେବେ, ଭଲ ଭାବେ ମିକ୍ସ କରିନେବେ, ଯାହାଫଳରେ କି ଖତଟି ଆମର 15 ଦିନରେ ପ୍ରସ୍ତୁତ ହେଇଯିବ। ଯେତେବେଳେ ଆପଣ ୟାକୁ ଖୋଲିବେ, ଦେଖିବେ ଧଳା ଧଳା କିଛି ଏଥିରେ କାଇ ଲାଗିଥିବ। ତ ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହେବେନି। ଖତ ପ୍ରସ୍ତୁତ ହେବାର ସେ ଗୋଟେ ପ୍ରୋସେସ, ତ ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହେବେନି। ବାସ୍ ଖାଲି ୟାକୁ ତଳ ଉପର କରି ଭଲ ଭାବେ ମିକ୍ସ। 15 ଦିନ ପରେ ଆପଣଙ୍କ ଖତ କିଛି ଏଇଭଳି ଭାବେ ପ୍ରସ୍ତୁତ ହେଇଯିବ ଆଉ ୟାକୁ ଆପଣ ଡାଇରେକ୍ଟ ଗଛମାନଙ୍କୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ନୀଳକଣ୍ଠ ଫୁଲର ଗଛ। ଏହି ଗଛରେ ମୁଁ ଏହି ଖତକୁ ଦେଇଦେବି। ଆଉ ଖତ ଦେବା ଆଗରୁ ୟାର ମାଟିକୁ ମୁଁ ହାଲୁକା କରି ନେଇଛି। ଏବେ ଏଥିରେ ଖତ ଦେଇସାରିକି ୟାର ମାଟିରେ ମୁଁ ତାକୁ ଭଲ ଭାବେ ମିକ୍ସ କରିନେବି। ଆଉ ଯେହେତୁ ମାଟିଟି ଓଦା ଅଛି, ସେଥିପାଇଁ ଏଥିରେ ମୁଁ ବର୍ତ୍ତମାନ ପାଣି ଦେବିନି। ମାଟିଟି ଶୁଖିଲା ପରେ ହିଁ ୟାକୁ ମୁଁ ପାଣି ଦେବି। ଆଉ ଏ ଗଛକୁ ମୋତେ ରିପୋଟିଂ କରିବାର ମଧ୍ୟ ଆବଶ୍ୟକତା ଅଛି। ଦେଖିପାରୁଥିବେ, ୟାର ଯେଉଁ ଗ୍ରୋ ବ୍ୟାଗ୍ ଅଛି, ଇଏ ଚିରିବା ପାଇଁ ଲାଗିଗଲାଣି। ତା ସହିତ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ଟଗରର ଗଛ ଆଉ ଏଇଥିରେ ଗୋଟେ ନୀଳକଣ୍ଠର ଗଛ ମଧ୍ୟ ଲାଗିଛି। ଆଉ ୟାର ମାଟିକୁ ମଧ୍ୟ ମୁଁ ହାଲୁକା କରି ନେଇଛି। ଏଇଥିରେ ମଧ୍ୟ ମୁଁ ଏହି ଗୋବର ଖତକୁ ଦେଇଦେବି। ତ ଏଇଭଳି ଭାବେ ଆପଣ ଯେକୌଣସି ଗଛରେ ଏହି ଖତକୁ ଡାଇରେକ୍ଟ 15 ଦିନ ପରେ ମଧ୍ୟ ବ୍ୟବହାର କରିପାରିବେ। ଗଛରେ କିଛି ବି ସାଇଡ୍ ଇଫେକ୍ଟ ପଡ଼ିବ ନାହିଁ। ଗଛ ଖାଲି ଗ୍ରୋଥ୍ ହିଁ କରିବ ଆଉ ସେଥିରେ ପ୍ରଚୁର ପରିମାଣରେ ଫୁଲ ଫଳ ମଧ୍ୟ ଆସିବ। ଯାହା ସବୁ ଷ୍ଟେପ୍ ଆପଣଙ୍କୁ କହିଲି, ସେଇ ସବୁ ଷ୍ଟେପ୍ ଆପଣ ଫଲୋ କରିକି ଏହି ଖତଟିକୁ ଆପଣ ଘରେ ହିଁ ପ୍ରସ୍ତୁତ କରିପାରିବେ ମାତ୍ର 15 ଦିନରେ, ଆଉ 15 ଦିନ ପରେ ଗଛରେ ମଧ୍ୟ ବ୍ୟବହାର କରିପାରିବେ। ଏହି ଗୋବର ଖତକୁ ଆପଣ ପୁଣି ଥରେ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିନେବେ ଆଉ ଯେତେବେଳେ ବି ଆପଣ ଯେକୌଣସି ଗଛରେ ଦେବା ପାଇଁ ଚାହିଁବେ, ସେଇ ଗଛରେ ବ୍ୟବହାର କରିପାରିବେ। ମନେ ରଖିବେ, ଏହି ଗୋବର ଖତକୁ ଆପଣ ବିଲକୁଲ ବି ଶୁଖେଇବେ ନାହିଁ। ଯଦି ଶୁଖେଇବେ, ତାହେଲେ ଏଥିରେ ଯାହା ବି ଗୁଣ ଥିବ, ସେ ସବୁ ନଷ୍ଟ ହେଇଯିବ। ଗୋବର ଖତକୁ କେବେ ବି ଶୁଖା ଯାଇନଥାଏ। ଗୋବର ଖତକୁ ସବୁବେଳେ ଆପଣ ହାଲକା ରଖିକି ଗଛରେ ଦେବେ। ଯଦି ପୁରା ଶୁଖିଲା କରିକି ଆପଣ ଗଛରେ ଦେବେ, ତାହେଲେ ଗୋବର ଖତରେ ଯାହା ବି ଗୁଣ ଥାଏ, ସେ ସବୁ ନଷ୍ଟ ହେଇଯାଇଥାଏ। ସେଥିପାଇଁ ଏଇଭଳି ଭାବେ ଓଦା ଆକାରରେ ଆପଣ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିନେବେ ଆଉ ଯେତେବେଳେ ଯେକୌଣସି ଗଛରେ ଆପଣଙ୍କର ଖତ ଦେବାର ଆବଶ୍ୟକତା ପଡ଼ୁଛି, ଆପଣ ସେଇ ଗଛରେ ଖତ ଦେଇପାରିବେ। ଏଇଭଳି ଭାବେ ପ୍ରତି 15 ଦିନକୁ ଗୋଟେ ଥର ଆପଣ କିଛି କିଛି ଗୋବର ଖତ ପ୍ରସ୍ତୁତ କରିପାରିବେ ଆଉ ଗଛମାନଙ୍କରେ ୟୁଜ୍ କରିପାରିବେ। ତ।
ତ ଦେଖିଲେ ତ ଗୋବର ଖତ ପ୍ରସ୍ତୁତ କରିବା କେତେ ସହଜ। ଆପଣ ଘରେ ମାତ୍ର 15 ଦିନରେ କିପରି ଗୋବର ଖତକୁ ପ୍ରସ୍ତୁତ କରିପାରିବେ। ତ ଡେରି ନ କରିକି ଏବେ ହିଁ ଗୋବର ଖତର ପ୍ରସ୍ତୁତି ଆରମ୍ଭ କରିନିଅନ୍ତୁ। ଗୋବର ଖତଟି 15 ଦିନ ଭିତରେ ରେଡି ହେଇଯିବ। ଆଉ ଆଗକୁ ତ ଶୀତ ଦିନ ଆସୁଛି, ବଗିଚାରେ ସମସ୍ତେ ବହୁତ ସାରା ଗଛ ଆଡ୍ କରିବେ ଶୀତ ଦିନରେ। ତ ସେତେବେଳେ ଆମର ଏହି ଗୋବର ଖତଟି ବହୁତ ହି କାମରେ ଆସିବ। ଆମକୁ କାହାକୁ ମାଗିବା ପାଇଁ ପଡ଼ିବ ନାହିଁ ଗୋବର ଖତ, କିମ୍ବା ପଇସା ଦେଇକି ମଧ୍ୟ କିଣିବା ପାଇଁ ପଡ଼ିବ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.